କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ, ସରେ ନାହିଁ ଲୁହ ଯନ୍ତ୍ରଣାର ସୁହ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ନବୀନା, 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 ଦେ ନବୀନା।
ନମସ୍କାର, ଜୟ ଜଗନ୍ନାଥ। ଆମର ମୁଖ୍ୟତଃ ଦାବି 7ଟା ଦାବି ରହିଛି। ଯେଉଁ ଦାବି ଗୁଡ଼ାକରେ ଆମର ପ୍ରଥମ ଦାବି ରହିଛି ଆମର ମିନିମମ୍ ୱେଜ୍, ଯେଉଁଟା ଆମର ଦୀର୍ଘ 5-7 ବର୍ଷ ହେଲା ହେଇତ 2018ରୁ ହେଇନାହିଁ। ଆମେ ତାକୁ ସରକାରଙ୍କ ଉପରେ ଲେବର କମିଶନ ମାଧ୍ୟମରେ ଆମେ ଦାବି କରିଥିଲୁ। ସେ ଦାବି ପ୍ରତିବାଦରେ ବାରମ୍ବାର ଆମକୁ ପ୍ରତ୍ୟାଖ୍ୟାନ କଲା ପରେ ମଧ୍ୟ ଦୁଇ ଦୁଇ ଥର ଷ୍ଟ୍ରାଇକ୍ ଆମର କ୍ୟାନସଲ୍ କଲା ପରେ ମଧ୍ୟ ଏଇଟା ଆମର ତୃତୀୟ ବାର ଷ୍ଟ୍ରାଇକ୍, ଯେଉଁଟାକି ଆମର 14/02/2024ରୁ ଷ୍ଟାର୍ଟ ହେଲାଣି। ଆଜି ଆମେ 7 ଦିନ ଆଜି ହେଲାଣି। ମୁଖ୍ୟ ଦାବି ରହିଛି ଆମର ମିନିମମ୍ ୱେଜ୍, ସର୍ବନିମ୍ନ ମଜୁରୀ ଆମର 21,000 ଟଙ୍କା ରଖାଯାଇଛି, ଧାର୍ଯ୍ୟ କରାଯାଇଛି। ଆଉ ଦ୍ୱିତୀୟ କାମ ହେଲା ସମାନ କାମକୁ ସମାନ ଦରମା। ଆଉ ତୃତୀୟ ଦାବି ହେଲା ସ୍ଥାୟୀ ନିଯୁକ୍ତି। ସରକାରଙ୍କର ଏ ଯେଉଁ ବାରମ୍ବାର ଠିକା କର୍ମଚାରୀ କିଛି ଦେଉଛନ୍ତି, ମାନେ ଯେଉଁ ଭଳିଆ ଶୋଷଣ କରାଯାଉଛି, ଆମକୁ ଆଜି 7 ଦିନ ହେଲା ନା ରାଜରାସ୍ତାରେ ଠିକ୍ ଭାବରେ ମଧ୍ୟ ଶୋଇବାକୁ ଦେଉନାହାନ୍ତି ସରକାର। ମିଛ, ଆଜି ଆସନ୍ତୁ ୟା କରିଦେବୁ, କାଲି ଯିବୁ ୟା କରିଦେବୁ, ଏ ଯେଉଁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଆପଣ ଟିଭି ମାଧ୍ୟମରେ ସରକାରଙ୍କୁ ଜନସାଧାରଣ ଜଣାଇ ଦେଉଛୁ, ଆମେ ରାଜ୍ୟ ଟୋଟାଲ ଓଡ଼ିଶାରେ ଆଲୋକିତ ସର୍ଭିସ ଲୋକଙ୍କୁ ଦରକାର ହେଲେ ଆମ ଭବିଷ୍ୟତ ଆଜି ଅନ୍ଧାରରେ ପଡ଼ିଯାଇଛି। ଏଇ ଯେଉଁ ଆପଣ ବୁଝିପାରିବେନି, ଏ ଯେଉଁ କୁକୁରଙ୍କର ମେଳ ଭିତରେ, ଏ ଯେଉଁ ନର୍ଦ୍ଦମା ପାଣି ଭିତରେ ଆମେ ଆଜି ରାତ୍ରି ଯାପନ କରୁଛୁ ଏ ଖରାରେ। ସେଥିପାଇଁ ରାଜ୍ୟ ସରକାର ହିଁ କମ୍ପ୍ଲିଟ୍ ଦାୟୀ ରହିବେ ଏଥିରେ। ଆଉ ଖାସ କରିକି 2 ଦିନ ତଳେ ଆମ 2ଟା ସହଯୋଗୀ ଭାଇ ସନଷ୍ଟ୍ରୋକରେ ମେଡ଼ିକାଲ ଭର୍ତ୍ତି ହେଇଥିବେ, ମିଡ଼ିଆ ଭାଇ ମାଧ୍ୟମରେ ଆପଣ ଦେଖିଦେବେ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଯେଉଁ ଦାବି ଆସି ଆମ ସାଙ୍ଗରେ ଆଲୋଚନା କରନ୍ତୁ। ଆମ ଦାବିକି ପୂରଣ କଲେ ଆମେ ସରକାରଙ୍କ ପାଖରେ କୃତଜ୍ଞ ହେବୁ। ଜୟ ଜଗନ୍ନାଥ।
ଆପଣଙ୍କ ପାଖକୁ କିଏ ଆସିଲେଣି ଡିସ୍କସନ୍ କରିବାକୁ? କିଏ ସରକାରଙ୍କ ତରଫରୁ କିଏ ଆସିଲେଣି?
ତରଫରୁ କେହି ଆସିନାହାନ୍ତି। ପୋଲିସ ପ୍ରଶାସନ ଆମକୁ ଡାକିଥିଲେ, କାଲି ଡାକିଥିଲେ, କିନ୍ତୁ କିଛି ଯାହା ଡିସ୍କସନ୍ କଲେ କିଛି ସଫଳତା ବାହାରିଲାନି। ଆଜି ସକାଳେ ବି ଡାକିଥିଲେ, ଆମେ ଯାଇଥିଲୁ। ଟାଟା ଯିଏ ଅଛନ୍ତି ହେଡ଼୍ HR, ସିଏ ଆମକୁ ଯେମିତି ଭୁଆଁ ବୁଲେଇଲା ଟାଇପ୍ର କଥାବାର୍ତ୍ତା କଲେ। କହିଲେ ଯେ ତୁମେ ୱିଡ୍ର କରିଦିଅ, ମୁଁ ଡିସ୍କସନ୍ କରୁଛି। କିନ୍ତୁ ଆମେ ସେଥିରେ ରାଜି ନଥିଲୁ। କଥାକୁ ଖାଲି ଏପଟ ସେପଟ କରି ବୁଲେଇଲେ ଆମ ସାଙ୍ଗରେ, କିନ୍ତୁ ସଫଳତା କିଛି ବାହାରିଲାନି। ଶେଷରେ ସେ କହିଲେ ଯେ ହଉ ଠିକ୍ ଅଛି, ମୋତେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସମୟ ଦିଅ, ସନ୍ଧ୍ୟାବେଳ ଆମେ ଡିସ୍କସନ୍ କରିବୁ।
ଯଦି
ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଯଦି ଡିସ୍କସନ୍ରୁ କିଛି ସଫଳତା ନ ବାହାରିଲା, ତାହେଲେ ଏବେ ତ ଅହରାତ୍ର ଅହରଦିନ ଚାଲିଛି ଆନ୍ଦୋଳନ। ଆଗକୁ ଟୋଟାଲି ଆମେ ଏବେ ତ ଖାଲି ଟିପିସିଓଡିଏଲ୍ଟା ମାନେ କାର୍ଯ୍ୟ କିଛି ପିଲା କାର୍ଯ୍ୟ କରୁଛନ୍ତି, ଆମେ କିଛି ପିଲା ଆସି ବସିଛୁ। ଟୋଟାଲି ସାରା ଓଡ଼ିଶାରେ ପିଲାଙ୍କୁ ମାନେ ଯେତିକି ଅଛନ୍ତି, ମାନେ ବିଏ ପିଲା, କଣ୍ଟ୍ରାକ୍ଚୁଆଲ ପିଲା ଅଛନ୍ତି, ସମସ୍ତଙ୍କୁ ଟୋଟାଲି କାର୍ଯ୍ୟ ବନ୍ଦ କରିକି ଆଣି ରାଜରାସ୍ତାରେ ବସିବୁ। ବେଳ ପଡ଼ିଲେ ସାରା ଓଡ଼ିଶାକୁ ବି ଅନ୍ଧାର କରିବୁ।
भारत माता के, भारत माता के, भारत माता के! वंदे वंदे! भारतीय मजदूर संघ जिंदाबाद, भारतीय मजदूर संघ जिंदाबाद, निखिल ଓଡ଼ିଶା ବିଦ୍ୟୁତ ମହାସଂଘ ଜିନ୍ଦାବାଦ।